ଆଚବା ଗ୍ରାମର ଚୋରି ଘଟଣା, ଗୋଟିଏ ପରିବାରର ଜଣେ ଗିରଫ, ଦୁଇ ଫେରାର, ଚୋରି ସୁନା ଉଦ୍ଧାର। ଗହଣା ଚୋରି ଘଟଣାରେ ଗୋଟିଏ ପରିବାରର ବାପ ଓ ଦୁଇ ପୁଅ ସମ୍ପୃକ୍ତ। ଆଚବା ଗ୍ରାମର କୃଷ୍ଣ ସାହୁଙ୍କ ଅନୁପସ୍ଥିତିରେ ବିଳମ୍ବିତ ରାତ୍ରିରେ ଘର ଚାବି ଭାଙ୍ଗି ଦୁର୍ବୃତ୍ତମାନେ 40 ଭରି ସୁନା ଗହଣା, କିଛି ରୂପା ଓ ନଗଦ 5000 ଟଙ୍କା ଲୁଟ୍ କରିଥିବା ନେଇ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ କୃଷ୍ଣ ସାହୁ। ଅଭିଯୋଗକୁ ଆଧାର କରି ଗୁଣପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ଏହି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଆଚବା ଗ୍ରାମର ଗୋଟିଏ ପରିବାରର ବାପା, ବଡ଼ ପୁଅ ଓ ସାନ ପୁଅ ମିଶି କୃଷ୍ଣ ସାହୁଙ୍କ ଘରୁ ଚୋରି କରିଥିଲେ। ପୋଲିସ ସାନ ପୁଅ ସହଦେବ ବାଉରୀଙ୍କୁ ଗିରଫ କରିଥିବା ବେଳେ ବଡ଼ ପୁଅ ବାପା ଫେରାର ଥିବା ସୂଚନା ମିଳିଛି। ସମସ୍ତ ଚୋରି ସୁନା ଗହଣା ଉଦ୍ଧାର କରାଯାଇ କୃଷ୍ଣ ସାହୁଙ୍କୁ ହସ୍ତାନ୍ତର କରାଯାଇଛି। 3 ଦିନ ମଧ୍ୟରେ ଗୁଣପୁର ପୋଲିସର ଏଭଳି ସଫଳତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କୃଷ୍ଣ ସାହୁ।
ତତ୍ପରତା, ତୀବ୍ର ତତ୍ପରତା ଯୋଗୁଁ ରାୟଗଡ଼ା additional SP sir, Gunupur OIC sir, Gunupur SDPO sir, ପଦମପୁରର DSP sir ବହୁତ ପରିଶ୍ରମ କରି, 3 ଦିନ କାଳ ପରିଶ୍ରମ କରି ମୋର ଯେତିକି ସୁନା ଯାଇଥିଲା, ପୋଲିସ ପ୍ରଶାସନକୁ ମୁଁ ଚିର କୃତଜ୍ଞତା ଏବଂ ଯେଉଁ ପ୍ରକାର ସହଯୋଗ କଲେ ମୋତେ, ମୋ ଜୀବନରେ ମୁଁ ଭୁଲି ପାରିବିନି। ଆଉ ପୋଲିସ ପ୍ରଶାସନ ପ୍ରତି ମୋ ତରଫରୁ ପୁରା ସାରା ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି, ଆସ୍ଥା ରଖନ୍ତୁ, ନିଶ୍ଚୟ ସେମାନେ ଆମର ଦୁଃଖ ସୁଖର ସାଥୀ ହେବେ। ଏଇଟା ମୋର ଦୃଢ଼ ବିଶ୍ୱାସ। ମୁଁ ନିଜେ ଅଙ୍ଗ ନିଭେଇଲି ଆଉ ସେମାନଙ୍କ ପାଖରେ ମୁଁ ଚିର କୃତଜ୍ଞତା। ଆମ ପାଢ଼ୀ ସାର୍, OIC madam sir ବହୁତ ପରିଶ୍ରମ କରିଛନ୍ତି ଆଉ ସେମାନଙ୍କ ସହିତ।
ସୁନା ମିଳିଲା ପରେ କେମିତି ଲାଗୁଛି?
ସୁନା ମିଳିଲା ପରେ ପୁନର୍ଜନ୍ମ ମୋତେ ଲାଗୁଛି। ଆଉ ପୋଲିସ ପ୍ରଶାସନକୁ ମୁଁ ଆଉ ଭୁଲି ପାରିବିନି, ମୋ ଲାଇଫରେ ଭୁଲି ପାରିବିନି। ସେମାନେ ମୋର ବିପତ୍ତିରେ ବହୁତ ସାହାଯ୍ୟ କରିଛନ୍ତି। ଏ ପ୍ରକାର ସାହାଯ୍ୟ ପୋଲିସ
ପୋଲିସ ଉପରେ ଜନସାଧାରଣଙ୍କ ବିଶ୍ୱାସ ରଖନ୍ତୁ, ପୋଲିସ ଉପରେ ଜନସାଧାରଣ ବିଶ୍ୱାସ ରଖନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ରାୟଗଡ଼ା ଗୁଣପୁର, ଏସ୍ଡିପିଓ ଅଜୟ କୁମାର ବାରିକ, ଗୁଣପୁର ଥାନା ଅଧିକାରୀ ଅଶ୍ରିତା ଖାଲକ, ଏସ୍ଆଇ ଅଶୋକ କୁମାର ପାଢ଼ୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।